Hi everyone, welcome back to Odisha Lamp. Friends, dear students, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ +3 ଥାର୍ଡ଼ ସେମିଷ୍ଟାରର ଆପଣଙ୍କ core paper 7 selective question, Sambalpur ୟୁନିଭର୍ସିଟିର ଆପଣଙ୍କର କଲେଜ କ୍ୱେଶ୍ଚନ୍ ପେପର୍ ହେଲା। ଥାର୍ଡ଼ ସେମିଷ୍ଟାରର core paper 7 selective paper ଆପଣଙ୍କର କ'ଣ ସବୁ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ପଢ଼ିବା ହେଲା। ତା ଯଦି ଭିଡ଼ିଓଟିକୁ ଆରମ୍ଭ କରିବା, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି +3 ଅଲ୍ ସେମିଷ୍ଟାରର କ୍ୱେଶ୍ଚନ୍ ପେପର୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ ହେଲା। ଏବଂ ଭିଡ଼ିଓଟିକୁ ଯେତେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି, କିମ୍ବା ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ସର୍ଚ୍ଚ କରିବେ ଆଉ ଜଏନ୍ ହେଇଯିବେ ହେଲା। ଦେଖନ୍ତୁ, ମୋର ଦେହ ଟିକେ ଖରାପ ଅଛି, ତେଣୁକରି ସାଉଣ୍ଡ ଟିକେ କମ୍ ଆସିଥିବ, ଟିକେ ଆଡ଼ଜଷ୍ଟ କରିନେବେ ପ୍ଲିଜ୍ ହେଲା। What is random sample? Random sample: A random sample is a subset of individual or items chosen from a larger population. ଆପଣଙ୍କ random sample କ'ଣ? ଗୋଟେ subset of individual, ଆପଣଙ୍କ ଇଣ୍ଡିଭିଜୁଆଲ ମାନଙ୍କ ଗୋଟେ ସବସେଟ୍ କିମ୍ବା ଆଇଟମ୍ ମାନଙ୍କ ଗୋଟେ ସବସେଟ୍, ଯାହାକି ଚୁଜ୍ କରି ଆପଣଙ୍କ ଲାର୍ଜର ପପୁଲେସନରୁ ହେଲା, which here where each member has an equal chance to being selected. ଆପଣଙ୍କ ସମସ୍ତଙ୍କ ଯାହା ବି ସଦସ୍ୟ ଥିବେ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିପାରୁଥିବ ହେଲା। This method ensures that the sample is representative of the population. ଆପଣଙ୍କ କ'ଣ ଏହି ମେଥଡ଼ଟା ଆପଣଙ୍କର ସୁନିଶ୍ଚିତ କରେ ଯେ ଆପଣଙ୍କ ଯେଉଁ ପପୁଲେସନ୍ ରିପ୍ରେଜେଣ୍ଟେଟିଭଟା ଅଛି, ତାକୁ ଆପଣଙ୍କ କ'ଣ କରେ, ଏନସିଓର କରେ, minimizing bias and enabling reliable statistical inference ହେଲା। It is widely used in survey. ଆପଣଙ୍କ ସର୍ଭେ ପାଇଁ ଏଇଟା ପ୍ରାୟତଃ ବ୍ୟବହାର ହୁଏ। ଏକ୍ସପେରିମେଣ୍ଟ ଆଣ୍ଡ ଡାଟା ଆନାଲିସିସ୍ ପାଇଁ ଆପଣଙ୍କ ରାଣ୍ଡମ୍ ସାମ୍ପୁଲ୍ ବ୍ୟବହାର ହୁଏ। ତାପରେ 2 ନମ୍ବରରେ ଦେଇଛି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଲ୍ ଆପଣଙ୍କର ହେଲା। ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ଏଇଟା 2 ମାର୍କର ହେଲା। ଆପଣଙ୍କୁ ଯେଉଁ ପାର୍ଟ 2 କହିଥିଲି, ଏଇଟା ସେ ପାର୍ଟ 2 ହେଲା। ପାର୍ଟ 2ର ଆପଣଙ୍କର ଯେଉଁ ସିଲେକ୍ଟିଭ୍ ରହିଛି, ଏଇଟା ଆପଣଙ୍କ ସେଇ ପାର୍ଟ 2ର କ୍ୱେଶ୍ଚନ୍ ହେଲା। Define parameter. Parameter କ'ଣ? A parameter is a variable or constant used to define as a specific characteristics ହେଲା, boundary or input for a system, function or process. ଆପଣଙ୍କର ପାରାମିଟର କ'ଣ? ଗୋଟେ ଏମିତି ଏକ ଭେରିଏବୁଲ୍ ଯାହା ବ୍ୟବହାର କରାଯାଏ ଆପଣଙ୍କ କୌଣସି ଗୋଟେ ସିଷ୍ଟମ୍ ବା ଫଙ୍କସନ୍କୁ ଆପଣଙ୍କର ସ୍ପେସିଫିକ୍ କରିବା ପାଇଁ, ତାକୁ ବର୍ଣ୍ଣନା କରିବା ପାଇଁ ଉଦ୍ଦେଶ୍ୟରେ ଆପଣଙ୍କର ଏଇଟା ବ୍ୟବହାର ହୁଏ ଆପଣଙ୍କ ପାରାମିଟର ହେଲା। In mathematics and programming, parameter are often used to pass value the function or equation, influencing their behavior or outcome ହେଲା। They serve as controls or inputs that can be adjusted to modify results to or optimize performance ହେଲା। ଆଶା କରୁଛି ବୁଝିପାରୁଥିବ ବୋଲି ହେଲା। ଯଦି ବୁଝିପାରୁନାହଁ, ତାହେଲେ କମେଣ୍ଟ କରିବ, ମୁଁ ପୁଣି ଥରେ ବୁଝେଇବାକୁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ ହେଲା। ଆପଣଙ୍କ ଏଇଟା ପ୍ରତ୍ୟେକ ଦିନ ରେଗୁଲାର ଆପଣଙ୍କ କ୍ଲାସ୍ ଚାଲିବ ଏବେଠୁ, କାଲିଠୁ ହେଲା। ଆପଣଙ୍କ ପ୍ରତ୍ୟେକ ଦିନ ସକାଳ 7ଟାରେ ଆପଣ ଗୋଟେ ଗୋଟେ ଭିଡ଼ିଓ ପାଇପାରିବେ। କୌଣସି ବି ଗୋଟେ ସେମିଷ୍ଟାର ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କ ଆନ୍ସର୍ ସହିତ ଆପଣଙ୍କୁ ଡିସ୍କସନ୍ କରାହେଇଥିବ, ଆପଣ ସେ ଭିଡ଼ିଓ ପାଇପାରିବେ ହେଲା। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ ଭିଡ଼ିଓଟି ଦେଖି ହେଲା, ହେଲ୍ପଫୁଲ୍ ହେଇପାରିବ ତାଙ୍କମାନଙ୍କ ପାଇଁ ମଧ୍ୟ। 3 ନମ୍ବରରେ define multiple bar diagram. A multiple bar diagram କ'ଣ? ଦେଖନ୍ତୁ, a multiple bar diagram is a graphical representation Used to compare two or more sets of data across multiple categories. ଆପଣଙ୍କ ମଲ୍ଟିପୁଲ୍ କ୍ୟାଟେଗୋରୀ ଯେଉଁ ଡାଟା ଗୁଡ଼ିକ ଅଛି, ସେଇଟା ଦୁଇଟା ହଉ କି ତିନିଟା ହଉ ସେଟ୍ସର ଆପଣଙ୍କ ଯେଉଁ ଡାଟା ରହିଛି, ସେଇଟା କ'ଣ କରେ ରିପ୍ରେଜେଣ୍ଟେସନ୍ ପାଇଁ ଆପଣଙ୍କର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ପାଇଁ ଆପଣଙ୍କର ୟୁଜ୍ ହୋଇଥାଏ। It use grouped bars, typically with different colors or patterns. ଆପଣଙ୍କ ଏଇଟା କ'ଣ ହୁଏ, ଆପଣଙ୍କ ଡିଫରେଣ୍ଟ କଲର୍ସ ବା ପାଟର୍ନସ୍ ହିସାବରେ ଆପଣଙ୍କର ଏଇଟା ବ୍ୟବହାର ହୁଏ। ଗୋଟେ ଗ୍ରୁପ୍ ହୋଇଥାଏ କିମ୍ବା to show the relationship and difference between the data. ଆପଣଙ୍କ ଡାଟା ସେଟ୍ ମଧ୍ୟରେ ଯେଉଁ ଡିଫରେନ୍ସଟା ଥିବ, ତାକୁ ଆପଣଙ୍କ କମ୍ପେୟାର କରେ, ରିଲେସନସିପ୍ ଗୁଡ଼ାକ ଆପଣଙ୍କ କମ୍ପେୟାର କରେ କ'ଣ ମଲ୍ଟିପୁଲ୍ ବାର ଡାଇଗ୍ରାମ ହେଲା। This type of chart is ideal for visualizing comparative trends or distribution. Four is write the formula used for the calculation of median in continuous series. ଦେଖନ୍ତୁ, ଆନ୍ସର୍ ଅଛି ଆପଣଙ୍କର, the formula for calculating the median in the continuous series is median is equal to median m is equal to ଆପଣଙ୍କର L. L କ'ଣ? Lower boundary of the median class ହେଲା। L plus ଆପଣଙ୍କର ବ୍ରାକେଟ୍ ହେଲା n by 2 minus CF into H ହେଲା। ଏଇଟା ହେଉଛି ଆପଣଙ୍କ ସୂତ୍ର। ଏଥିରେ କ'ଣ ଆପଣଙ୍କ ଏମ୍ ହେଉଛି ମେଡ଼ିଆନ୍, ଏଲ୍ ହେଉଛି lower boundary of the median class, N ହେଉଛି ଆପଣଙ୍କ ଟୋଟାଲ୍ ଫ୍ରିକ୍ୱେନ୍ସି ଏବଂ CF ହେଉଛି ଆପଣଙ୍କର cumulative frequency before the median class, ଆଉ ଏଫ୍ ହେଉଛି ଆପଣଙ୍କ, ସରି ଭୁଲିଗଲି, ବା ଏଫ୍ ହେଲା, ସରି, ଏଫ୍ ଆପଣଙ୍କର ଦେଇଛି ଯେନ୍ଟା ଆପଣଙ୍କ ଯେଉଁଟା ଦେଇଛି ହେଲା, L plus n by 2 minus CF divided by F into H, whole into H ହେଲା। ଆପଣଙ୍କ ଏଚ୍ କ'ଣ? ଆପଣଙ୍କର ହାୟର ଫ୍ରିକ୍ୱେନ୍ସି କି ଅଲଗା। ଦେଖନ୍ତୁ, ଏଚ୍ ହେଉଛି ଆପଣଙ୍କ କ୍ଲାସ୍ ୱିଡ୍ଥ ହେଲା। This formula identifies the values that divides the dataset into two equal halves, adjusting for the continuous nature of the data within the median class interval. ଆପଣଙ୍କ median class interval ଆପଣଙ୍କ ଦୁଇ କିମ୍ବା ତିନିଟି ସେଟ୍ର ଆପଣଙ୍କ ଡାଟା ଭ୍ୟାଲୁ ଯେଉଁ ରହିଛି, ତାକୁ ଆପଣଙ୍କ କ'ଣ ଡିଭାଇଡ଼୍ସ କରିବାରେ ଆପଣଙ୍କର ହେଲ୍ପ କରେ ଡାଟା ସେଟ୍ରେ ଆପଣଙ୍କର କେଉଁଟା? ଆପଣଙ୍କ ଏହି ଫର୍ମୁଲା ହେଲା ମେଡ଼ିଆନ୍ ବାହାର କରିବା ପାଇଁ। ଡ୍ର ଦି 5 ନମ୍ବର ଦେଇଛି ଦେଖନ୍ତୁ, draw the diagram of a positively skewed distribution. Skewed distribution କ'ଣ ଦେଖନ୍ତୁ, ଏଇଟା ହେଲା, ଏଇଟା ଆପଣଙ୍କ କ'ଣ ଏଇଟା କ'ଣ କେମିତି ହେଇଛି? ଏଇଟା ଏମିତି ହେଇଛି ହେଲା, ଏମିତି ହେଇଛି। ଆଉ ଏଇଟା କ'ଣ ଏମିତି ଏମିତି ହେଇଛି। ଏଇଭଳିଆ ହେଇଛି ହେଲା। ଆପଣଙ୍କ ଏଇଠି କ'ଣ ରହିଛି? ଆପଣଙ୍କ ଫ୍ରିକ୍ୱେନ୍ସି ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ହେଲା। ଏଇଟା ଆପଣଙ୍କ ଫ୍ରିକ୍ୱେନ୍ସି। ଆପଣଙ୍କ ଡାଇଗ୍ରାମ କାଟିଲେ ଏଇଟା ଫ୍ରିକ୍ୱେନ୍ସି, ଏଇ ଡାଇଗ୍ରାମଟା କାଟିବେ ହେଲା। ଆପଣଙ୍କୁ ଯଦି ପ୍ରଶ୍ନ ପଚାରିବ ଡିଫାଇନ୍ ବା draw the diagram of a positive skewed distribution, ତାହେଲେ ଆପଣଙ୍କ ଏଇ ଡାଇଗ୍ରାମଟା କାଟିବେ। ଆପଣଙ୍କ ଏଇଟା ହେଉଛି ପଜିଟିଭଲି ସ୍କ୍ୟୁଡ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ଏଇଟା ଆପଣଙ୍କ ଏଇଠି ଫ୍ରିକ୍ୱେନ୍ସି ରହିଛି, ପରସେଣ୍ଟେଜ, ଫ୍ରିକ୍ୱେନ୍ସି ପରସେଣ୍ଟେଜ ରହିଛି ଆପଣଙ୍କ। ଏଇଟା ହେଉଛି ଫ୍ରିକ୍ୱେନ୍ସି ହେଲା। ତାପରେ ଆପଣଙ୍କ ଟିକେ ଲେଖିବେ ଆପଣଙ୍କର ଜଷ୍ଟ ନହେଲେ ମାର୍କ ମିଳିବ ନାହିଁ, ହେଲା। A positively skewed distribution feature a peak on the left side of the graph with A positively skewed distribution feature a peak on the left side of the graph with a long tail stretching to the right, ହେଲା। This indicates that most value are clustered at the lower. ଆପଣଙ୍କର ଏଇଟା କ'ଣ ଇଣ୍ଡିକେଟ୍ସ କରେ? ଆପଣଙ୍କ ଭ୍ୟାଲୁ, ମୋଷ୍ଟ ଭ୍ୟାଲୁ ଆପଣଙ୍କର କ୍ଲଷ୍ଟର ହୋଇଥାଏ ଆପଣଙ୍କ ଲୋୟର ଏଣ୍ଡ, while lower end ଆପଣଙ୍କ while a few high value pull the mean to the right of the median. ଆପଣଙ୍କ ଯେତେବେଳେ ପୁଲ୍ ହୁଏ ଆପଣଙ୍କ high value right of the median ଆପଣଙ୍କର, ସେତେବେଳେ କ'ଣ ହୁଏ? ଆପଣଙ୍କ ମୋଷ୍ଟ ଭ୍ୟାଲୁ ଆପଣଙ୍କ କ୍ଲଷ୍ଟର ହୁଏ ଆପଣଙ୍କ ଲୋୟର ଏଣ୍ଡ ପାଖରେ, ହେଲା। 6 ନମ୍ବର ଦେଇଛି, state any two properties of regression coefficient, ହେଲା। Two key properties of regression coefficients are, that is, ଏକରେ ଦେଇଛି ଆପଣ sign and magnitude. Sign and magnitude କ'ଣ କରେ ଦେଖନ୍ତୁ। The sign of a regression coefficient indicates the direction of the relationship between the independent variable and the dependent variable. ଆପଣଙ୍କ କ'ଣ କରେ? ଆପଣଙ୍କୁ ଏଇଟା ଡାଇରେକ୍ସନ୍ ଦିଏ ଆପଣଙ୍କ ରିଲେସନ୍ ମଧ୍ୟରେ। କ'ଣ ରିଲେସନ୍ ନା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍ ଏବଂ ଡିପେଣ୍ଡେଣ୍ଟ ଭେରିଏବୁଲ୍ ଭିତରେ ଆପଣଙ୍କ ଯେଉଁ ରିଲେସନସିପ୍ ଅଛି, ତାକୁ ଆପଣଙ୍କ କୋଏଫିସିଏଣ୍ଟ ଇଣ୍ଡିକେଟ୍ସ କରେ, ହେଲା, ସଂକେତ ଦିଏ। କେତେବେଳେ ନା while its magnitude reflect the strength of this relationship, ହେଲା। ଟୁରେ ଦେଇଛି independence of unit of measurement. The regression coefficient is independent of the unit of measurement for the variables, ହେଲା। ଏଇଟା କ'ଣ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ୟୁନିଟ୍, ଆପଣଙ୍କ ଇଣ୍ଡିପେଣ୍ଡେଣ୍ଟର ୟୁନିଟ୍ ଯାହା ଆପଣଙ୍କ ମେଜର କରେ ଭେରିଏବଲ୍ ଗୁଡ଼ିକ। This means that a change in the unit of the independent variable will not alter the coefficient. ଆପଣଙ୍କର କ'ଣ କରେ, ଯଦି ଗୋଟିଏ ବି ୟୁନିଟ୍ ଆପଣଙ୍କ ଚେଞ୍ଜ ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲରେ, ତାହେଲେ ଆପଣଙ୍କର ଟିକେ ବି ଚେଞ୍ଜ ହେବ ନାହିଁ ଆପଣଙ୍କ କୋଏଫିସିଏଣ୍ଟରେ। କିନ୍ତୁ ଡିପେଣ୍ଡେଣ୍ଟ ଭେରିଏବୁଲରେ ସ୍କେଲ୍ ମେ ଚେଞ୍ଜ ଏକର୍ଡ଼ିଂଲି। ଆପଣଙ୍କ ଡିପେଣ୍ଡେଣ୍ଟ ଭେରିଏବୁଲ ସ୍କେଲ୍ ଆପଣଙ୍କ ଚେଞ୍ଜ ହେଇପାରିବ, ହେଲା। ଆଶା କରୁଛି ବୁଝିପାରୁଥିବେ, ହେଲା। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। 7 ନମ୍ବର ଦେଇଛି, write the formula of Fisher's ideal number. Fisher's ideal number କ'ଣ ଫର୍ମୁଲା? ଫିସର ଆଇଡ଼ିଆଲ ଇଣ୍ଡେକ୍ସ ବା number used is in index number theory combines both the Laspeyres and Paasche indices to provide a balanced measure of a price or quantity change over time. ଆପଣଙ୍କ ଯେଉଁ ପ୍ରାଇସ୍ ଅଫ୍ କ୍ୱାଣ୍ଟିଟି ଚେଞ୍ଜ ହୁଏ ଓଭର ଟାଇମ୍ରେ, ଆପଣଙ୍କୁ ସେଇଟା କ'ଣ କରେ, ବାଲାନ୍ସ କରିବାକୁ ଆପଣଙ୍କର ଏଇ ଫର୍ମୁଲା କାମ କରେ। ଆପଣଙ୍କୁ ଫିସର୍ସ ଆଇଡ଼ିଆଲ ଇଣ୍ଡେକ୍ସ କ'ଣ ଫର୍ମୁଲା କ'ଣ ନା ଲାସ୍ପେୟର୍ସ ଆଉ ପାଶ୍ଚେଙ୍କ ଗଠନରେ ଦୁଇ ଜଣଙ୍କ ବୋଥ୍ ଉଭୟଙ୍କ ଗଠନରେ ଆପଣଙ୍କ ଯେଉଁ ହେଇଛି ଇଣ୍ଡେକ୍ସ ନମ୍ବରଟା, ତାକୁ ଆପଣଙ୍କ ଫିସର ଆଇଡ଼ିଆଲ ଇଣ୍ଡେକ୍ସ ନମ୍ବର କୁହାଯାଏ। That is, ଏବଂ ଏହାର ଫର୍ମୁଲା କ'ଣ ଦେଖ। ଫର୍ମୁଲା କ'ଣ ଦେଖ, IF is equal to IL minus IP ର ରୁଟ୍ ଓଭର ହେଲା। କ'ଣ? IF is equal to IL minus IP ର ରୁଟ୍ ଓଭର ହେଲା। IL କ'ଣ? Where IL ଏଇଟା ଭୁଲ ଅଛି ହେଲା। IL କ'ଣ? IL is the Laspeyres index ହେଲା। IL ହେଉଛି ଆପଣଙ୍କର ଲାସ୍ପେୟର୍ସ ଇଣ୍ଡେକ୍ସ ଏବଂ IP ଆପଣଙ୍କର କ'ଣ? IP is the Paasche index. ଆପଣଙ୍କ ପାସ୍ଚେ ଇଣ୍ଡେକ୍ସ ହେଉଛି ଆପଣଙ୍କ IB। This geometric mean approach minimize the biases inherent in each individual index ହେଲା। ଆଶା କରୁଛି ବୁଝିପାରୁଥିବେ। ଆଜି ପାଇଁ 7ଟା ନମ୍ବର। ମୋ ଦେହ ଅସୁସ୍ଥ ଅଛି, ସେଥିପାଇଁ ହେଲା। ଯଦି କହିବେ, ମୁଁ ପରବର୍ତ୍ତୀ କ୍ଲାସ୍ରେ ଆପଣଙ୍କର ଥାର୍ଡ଼ ସେମିଷ୍ଟର କୋର୍ ପେପର୍ 7ର ଏହି ପେପର୍ର ଆପଣଙ୍କ 3 ମାର୍କର କ୍ୱେଶ୍ଚନ୍, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଆଣିବି ହେଲା। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆସନ୍ତାକାଲି ପୁଣି ଗୋଟେ ଭିଡ଼ିଓ ଆପଣଙ୍କ ଏଇ ଭିଡ଼ିଓ ଆସିବ 7ଟା ସମୟରେ ଏବଂ ଆପଣଙ୍କର ଯେଉଁ ନେକ୍ସଟ ଭିଡ଼ିଓ ରହିବ ଆପଣଙ୍କ ପରଦିନ, ଆପଣଙ୍କର କେତେ 22 ତାରିଖରେ ଆପଣଙ୍କର ସକାଳ 7ଟାରେ ଆସିବ। ତ କେଉଁ ଭିଡ଼ିଓ ଆପଣଙ୍କ କେଉଁ ସେମିଷ୍ଟାରର କେଉଁ କ୍ୱେଶ୍ଚନ୍ ପେପର୍, କେଉଁ ପେପରର ହେଲା ସିଲେକ୍ଟିଭ୍ ଦରକାର ଆପଣଙ୍କର, କମେଣ୍ଟ କରି ଜଣାଇବେ ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।